ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପିରବାବା ମାର୍କେଟ କମ୍ପ୍ଲେକ୍ସଟି ସିଲ କଲା ୱାକପ ବୋର୍ଡ। ଯାଜପୁର ସହର ଉପକଣ୍ଠରେ ଥିବା ପିରବାବା ପୀଠ ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଦୀର୍ଘ ବର୍ଷ ହେବ ଦୋକାନ ଘର ଭଡ଼ା ମୁସଲିମ କୋର୍ଟ ଅନୁଯାୟୀ ୱାକପ ବୋର୍ଡକୁ ଦାଖଲ କରିନାହାନ୍ତି। ସମସ୍ତ ଦୋକାନୀମାନଙ୍କୁ ଭଡ଼ା ଦେବା ପାଇଁ ନୋଟିସ ଜାରି କରିଥିବା ବେଳେ ୱାକପ ବୋର୍ଡ ସଦସ୍ୟ ବହୁବାର ଦୋକାନୀମାନଙ୍କୁ ଭେଟି ଭଡ଼ା ପୈଠ କରିବାକୁ କହିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଦୋକାନୀ ଭଡ଼ା ନ ଦେବାରୁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁଯାୟୀ ମୁସଲିମ ୱାକପ ବୋର୍ଡ ସଦସ୍ୟମାନେ ମାଜିଷ୍ଟ୍ରେଟ ସହ ପୋଲିସମାନଙ୍କୁ ନେଇ ପହଞ୍ଚି ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ବଳରେ ସମସ୍ତ ଦୋକାନଗୁଡ଼ିକୁ ସିଲ୍ କରିଛନ୍ତି।
Sheikh Sagir, Chief Executive Officer, Odisha Board of Waqf. ଆପଣ ଦେଖନ୍ତୁ, ଏଇ ଯୋଉ ଦୋକାନଟା ଅଛି ଯୋଉ ଲ୍ୟାଣ୍ଡ ଉପରେ, ଏଇଟା ଏ ଲ୍ୟାଣ୍ଡଟା ତାରାମାଦାନ ଆମର ଯୋଉ ଦରଗା ସାହେବ ଅଛନ୍ତି, ପୀରଙ୍କର ଜାଗାଟା ଏଟା ଅଛି। ଏଇଟା ରେଜିଷ୍ଟ୍ରେସନ ଅଛି ଅଣ୍ଡର ଓଡ଼ିଶା ବୋର୍ଡ ଅଫ ୱକଫ। ଏହାର ଗ୍ୟାଜେଟ ନୋଟିଫିକେସନ ହେଇଛି। ଏଇ ଲ୍ୟାଣ୍ଡରେ ଯୋଉ ସପ୍ସ ରୁମ୍ସ ଅଛି, ଏ ସପ୍ସ ରୁମ୍ ୱାକଫ ବୋର୍ଡର ଫଣ୍ଡରେ, Central Waqf Council, Government of India ଯୋଉ ପଇସା ଦେଇଥିଲେ, ସେଇ ଫଣ୍ଡରେ ଏ ବିଲ୍ଡିଂଟା ଆମେ ରେଣ୍ଟ ପର୍ପଜରେ ବନେଇଥିଲୁ, shop rooms for augmentation of revenue for Waqf Board of Odisha. ଯୋଉ ଦୋକାନ ମାନଙ୍କୁ ଏଠି ଦିଆହେଇଥିଲା, ଦୋକାନ ସବୁ ମାନେ ଚଲାଉଛନ୍ତି, ଦୀର୍ଘ ବହୁତ ଦିନ ହେଲା ଏମାନେ ଦୋକାନ ଚଲାଉଛନ୍ତି, ବଟ୍ ଯୋଉ ରେଣ୍ଟ ଦେବା କଥା ୱାକଫ ବୋର୍ଡକୁ, ମନ୍ଥଲି ରେଣ୍ଟ ଏମାନେ ଦଉନାହାନ୍ତି। ସେଇ ରିଗାର୍ଡିଂ ଆମେ ଷ୍ଟେଟ୍ ୱାକଫ ଟ୍ରିବ୍ୟୁନାଲ କଟକରେ କେସ୍ ଆମେ ଫାଇଲ୍ କରିଥିଲୁ। ଅନରେବୁଲ ଜଜ୍ ଯୋଉ ଅଛନ୍ତି, ସେ ଅର୍ଡର ଦେଇଛନ୍ତି ଆମକୁ ତାର ପଜେସନ ନେବା ପାଇଁ, ଯଦି ଦୋକାନୀ ପଇସା ନ ଦଉଛନ୍ତି। ଆମେ ଦୋକାନୀକୁ ନୋଟିସ୍ କଲୁ ଇଣ୍ଡିଭିଜୁଆଲି, ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଲୁ, ଡ୍ୟୁ ଅପରଚ୍ୟୁନିଟି ଦିଆହେଲା। ଆମ ଷ୍ଟାଫ୍ ବି ଆସିଲେ, ନେଗୋସିଏସନ କଲେ, କଥାବାର୍ତ୍ତା ହେଲେ, ତାଙ୍କୁ କନଭିନ୍ସ କଲୁ କି ପଇସା ଦିଅନ୍ତୁ, otherwise as per the order of tribunal ଆମେ ଆକ୍ସନ ନେବୁ। ଆମେ ନୋଟିସ୍ କଲା ପରେ ଏମାନେ ପଇସା ଦେଲେ ନାହିଁ। ବାରମ୍ବାର ଫଲୋଅପ୍ କଲୁ ଆମେ। ତାପରେ ଆମେ ଆଇଆଇସିକୁ ଆମେ ଲେଟର କଲୁ for the deployment of adequate APR force. 24 ଦୋକାନ ଅଛି ଆରାଉଣ୍ଡ ଆମର। ତ ଏଇଟା about more than 5 years ପଇସା ଦଉନାହାନ୍ତି। ଏଇଠିକା ଗୋଟେ ଲୋକାଲ ଲୋକ ଇଲିଗାଲି ଦୋକାନଠୁ ପଇସା କଲେକ୍ସନ କରୁଥିଲା ଏପର୍ଯ୍ୟନ୍ତ। ସେ ଯିଏ ଅଛି ସବୁ ଏଠି ସେ ଲିଡରସିପ୍, ତାରି ଲିଡରସିପ୍ରେ ଅବଜେକ୍ସନ ଏଠି ହେଉଛି ଦୋକାନଟା ସିଲ୍ ନ କରିବା ପାଇଁ। ଆମେ ୟାକୁ ପୁଲିସର ଆଜି ହେଲ୍ପ ନେଇକି ସବୁ ଦୋକାନକୁ ପଇସା ନେବୁ। ନିଶ୍ଚିନ୍ତ ଭାବରେ ଆମେ ଆକ୍ସନ ନେବୁ। ଏବେ ସବ୍ କଲେକ୍ଟର ଅଫିସରୁ ଆମେ କରେସ୍ପଣ୍ଡେନ୍ସ କରିକି ଯୋଉ ସବ୍ କଲେକ୍ଟର ଅଫିସରୁ ଫାଇଲ୍ ଆମେ ୟାର କିଛି ଫାଇଲ୍ ଅଛି, କାହିଁକିନା ପ୍ରିଭିୟସଲି ସବ୍ କଲେକ୍ଟର ଯାଜପୁର କଲେକ୍ସନ କରୁଥିଲେ ରେଣ୍ଟ, ତାଙ୍କ ଅଣ୍ଡରରେ ଚାଲିଥିଲା। ଟ୍ରିବ୍ୟୁନାଲ ଅର୍ଡର କଲା ପରେ ୱାକଫ ବୋର୍ଡକୁ ସିଏ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସରକୁ ଅର୍ଡର କଲା ରେଣ୍ଟ କଲେକ୍ସନ କରିବା ପାଇଁ। ତ ଏମାନେ ପଜେସନ ଦଉନଥିଲେ, ୱାକଫ ବୋର୍ଡକୁ ପଇସା ବି ଦଉନଥିଲେ। ଏବେ ମୁଁ ଜଏନ୍ କଲା ପରେ ନୋଟିସ୍ କଲି। ନୋଟିସ୍ କଲା ପରେ ଦୋକାନର ପଜେସନ ଆଜି ନେଉଛି। ତାପରେ ୟାକୁ ମୁଁ ଅକ୍ସନ କରିବି। ଲିଜ୍ ଏଗ୍ରିମେଣ୍ଟ ହେଲା ପରେ, ଫ୍ରେଶ ଲିଜ୍ ଏଗ୍ରିମେଣ୍ଟ ହେବ, ତାପରେ ଆମେ ଦୋକାନ ସବୁ ଖୋଲିବୁ। ନା, ଆମର as per Waqf Lease Rule 2014, ଲିଜ୍ର rule କହୁଛି ଏକ୍ଜିଷ୍ଟିଂ ଦୋକାନକୁ ଆମେ ପ୍ରିଫରେନ୍ସ ଦେବୁ। ଯୋଉ ଦୋକାନ ମାନେ ଅଛନ୍ତି, ଚଲାଉଛନ୍ତି ନିଜର ରୋଜି ରୋଟି, ତାଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆହବ, provided they are agree to pay the bid amount, otherwise they will be evicted from the. ଆମେ ଏଇଟା କାଲକୁଲେସନ କରିବୁ ଏବେ କରେସ୍ପଣ୍ଡେନ୍ସ କରିକି ସବ୍ କଲେକ୍ଟର ଯାଜପୁରଙ୍କୁ, ତାଙ୍କଠୁ ଫାଇଲ୍ ନେବୁ, ଏଣ୍ଟାୟାର କାଲକୁଲେସନ ହେବ। In the mean time notice କରାହବ ଲିଜ୍ ପାଇଁ। ସବ୍ ରେଜିଷ୍ଟ୍ରାର ଯାଜପୁରକୁ ନୋଟିସ୍ କରିଛୁ ଭ୍ୟାଲୁଏସନ ରିପୋର୍ଟ ପାଇଁ। All will be done within the period of one month.
Ajay Kumar Panda, ଅତିରିକ୍ତ ତହସିଲଦାର, ଯାଜପୁର ତହସିଲ। ଏଟା ୱାକଫ ବୋର୍ଡ ଲ୍ୟାଣ୍ଡ। ୱାକଫ ବୋର୍ଡରୁ ସେମାନେ କୋର୍ଟରୁ ଅର୍ଡର ନେଇକରି ଆସିଛନ୍ତି। ତାଙ୍କର ରେଣ୍ଟ ଇସ୍ୟୁ ଅଛି। ସେମାନେ ବହୁତ ଦିନ ହେଲା ଏମାନଙ୍କର ରେଣ୍ଟ ପେମେଣ୍ଟ ଦେଇନଥିବାରୁ ସେମାନେ ବାରମ୍ବାର ନୋଟିସ୍ କଲା ପରେ ମଧ୍ୟ ସେମାନେ ପଇସା କ୍ଲିୟର କରିନାହାନ୍ତି। ତେଣୁକରି ତାଙ୍କ ଏରିୟର ଆଉ କରେଣ୍ଟ ସେଗୁଡ଼ା ସବୁ ଡିପୋଜିଟ୍ କରିବା ପାଇଁ ସେମାନେ ତାଙ୍କୁ ତାଗିଦ ନୋଟିସ୍ ଦେଇଥିଲେ। ତଥାପି ସେମାନେ ନ ଦେବାରୁ ସେମାନେ ବାଧ୍ୟ ହେଇକି ଆଜି ଆସିକିରି ଏଠି ସିଲ୍ କରିଛନ୍ତି। ଆଉ ମୋତେ ଏ କେସ୍ରେ ମାଜିଷ୍ଟ୍ରେଟ୍ ଡ୍ୟୁଟି ହିସାବରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମୁଁ ଆଖି ଆଗରେ ରଖିକି ମୋତେ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାହେଇଛି। ପ୍ରାୟ 25-30ଟା ଦୋକାନ ଏତିକି ରହିଛି ଏଇ କମ୍ପ୍ଲେକ୍ସ ଭିତରେ, ୱାକଫ ବୋର୍ଡ ଭିତରେ। ସେ ସବୁ ଯାକ ସିଲ୍ କରିବାକୁ ସେମାନେ ସ୍ଥିର କରିଛନ୍ତି।
Bureau report, Kalinga Bharat news.